5 ଯବାନ ଶହୀଦ। ଜାମ୍ମୁ କାଶ୍ମୀର ରାଜୌରୀରେ ଆଜି ଏକ ଆତଙ୍କବାଦୀ ନିରୋଧ ଅପରେସନ ସମୟରେ 5 ଜଣ ଯବାନ ଶହୀଦ ହୋଇଯାଇଛନ୍ତି। 200 କୋଟି ଟଙ୍କାର କଳାପଥର ଲୁଟ୍। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅନ୍ତର୍ଗତ ବିଛାଖଣ୍ଡି ପାହାଡ଼ କଳାପଥର କେଳେଙ୍କାରୀର ବିସ୍ଫୋରକ ତଥ୍ୟ ଆଜି ଲୋକଲୋଚନକୁ ଆସିଛି। ବିଛାଖଣ୍ଡି ପାହାଡ଼ରୁ 200 କୋଟି ଟଙ୍କାର କଳାପଥର ଲୁଟ୍ ହୋଇଥିବାର ଭିଜିଲାନ୍ସ ତଦନ୍ତ ରିପୋର୍ଟରୁ ଜଣାପଡ଼ିଛି। ସ୍ନେହ ବାଣ୍ଟିଲେ ରାଷ୍ଟ୍ରପତି। ଶିମିଳିପାଳରେ ବୁଲିଲେ, ସୌନ୍ଦର୍ଯ୍ୟ ଉପଭୋଗ କଲେ। ଜୟନ୍ତୀରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ। ଆଜି ଏମ୍ଏସ୍ସିବିର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ବଙ୍କରରେ ପୁଟିନ। କ୍ରେମଲିନ୍ ଉପରେ ଡ୍ରୋନ୍ ଆକ୍ରମଣ ପରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସୁରକ୍ଷା ବ୍ୟବସ୍ଥାକୁ ବହୁମାତ୍ରାରେ ବଢ଼ାଇ ଦିଆଯାଇଛି। ରାଜଧାନୀ ମସ୍କୋ ନିକଟ ନୋଭୋ ଓଗାରିଓଭୋରେ ଏକ ବଙ୍କରକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। କର୍ଣ୍ଣାଟକରେ କଂଗ୍ରେସ ହାରିଲେ ମୁଁ ଦାୟୀ ରହିବି ବୋଲି ଖଡ଼ଗେ କହିଲେ। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସର ତାରକା ପ୍ରଚାରକ ତଥା କଂଗ୍ରେସ ମୁଖ୍ୟ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ଦଳ ଯଦି ମେ 10 ବିଧାନସଭା ନିର୍ବାଚନ ହାରିଯାଏ, ତେବେ ଏଥିପାଇଁ ସେ ଦାୟୀ ରହିବେ। ଇଣ୍ଡିଆ ଟୁଡେକୁ ଏକ ସାକ୍ଷାତକାରରେ ଖଡ଼ଗେ କହିଛନ୍ତି, ଯଦି କଂଗ୍ରେସ ରାଜ୍ୟରେ ହାରିବ, ତେବେ ମୁଁ ଏଥିପାଇଁ ଦାୟୀ ରହିବାକୁ ପ୍ରସ୍ତୁତ ଅଛି।